ଜୟ ଜଗନ୍ନାଥ। 21 ଜୁଲାଇ ସୋମବାର ପଡ଼ୁଛି କାମଦା ଏକାଦଶୀ। ଏକାଦଶୀ ବ୍ରତ କରାଯାଇଥାଏ ହରିଙ୍କୁ ପାଇବା ପାଇଁ। ସେଥିପାଇଁ ସେହିଦିନ ଯେତେ ମାତ୍ରାରେ ହରିଙ୍କ ନାମ କୀର୍ତ୍ତନ କରିବା ଉଚିତ। ସେଦିନ ଭୋର ଶଯ୍ୟା ତ୍ୟାଗ କରି ହରିଙ୍କୁ ପୂଜା କରି ହରିଙ୍କର ସବୁବେଳେ ଦିନଟି ସାରା ତାଙ୍କରି ନାମ ଜପ କରିବା ଉଚିତ। ଯେତିକି ସବୁ ନିଜର ମାନେ ଯେତିକି ନିଜର ପ୍ରିୟ ଜିନିଷ ସବୁକୁ ଛାଡ଼ିଥାନ୍ତି, କାହିଁକିନା ହରିଙ୍କୁ ପାଇବା ପାଇଁ ହେଲେ ନିଜର ସବୁ ପ୍ରିୟ ଜିନିଷକୁ ଛାଡ଼ିଥାନ୍ତି। ସେଥିପାଇଁ ଏକାଦଶୀ ବ୍ରତ ହେଉଛି ସବୁଠାରୁ ବଡ଼ ବ୍ରତ। ସବୁ ବ୍ରତ ନ କରିପାରିଲେ ବି ଯଦି ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ସବୁଠାରୁ ପୁଣ୍ୟ ବ୍ରତ। ସେଥିପାଇଁ ଏକାଦଶୀ ବ୍ରତରେ ଯାହା ଯାହା ସବୁ ବାରଣ କରାଯାଇଛି, ସେସବୁ କୌଣସି ଜିନିଷ ଖାଇବା ଯେଉଁମାନେ କରୁନାହାନ୍ତି ସେମାନେ ବି ଖାଇବା ଉଚିତ ନୁହେଁ। ଶିମ୍ବ, ପୋଇଶାଗ ଏସବୁ ଯେଉଁମାନେ ନ କରୁଛନ୍ତି ତାକୁ ମନା କରାଯାଇଛି ଖାଇବା ପାଇଁ ଏକାଦଶୀ ଦିନ। ଏକାଦଶୀ ଦିନ ଶସ୍ୟ ଜାତୀୟ ଜିନିଷ ସବୁ ବାରଣ କରାଯାଇଛି ଯେଉଁମାନେ ବ୍ରତ କରୁଛନ୍ତି ଏକାଦଶୀ ବ୍ରତ। ତାକୁ ଛାଡ଼ିକି ଯାହା ଠାକୁରଙ୍କ ପାଖରେ ଫଳ ଭୋଗ ହୋଇଥାଏ, ସେଇ ଫଳକୁ ଭୋଗ କରିସାରିଲା ପରେ ସେଇ ଫଳକୁ ହିଁ ଖିଆ ଯାଇଥାଏ। ନ ରହିପାରିଲେ କ୍ଷୀର ଜାତୀୟ ଖାଦ୍ୟ, ଛେନା ଖାଇପାରିବେ, କ୍ଷୀର ଜାତୀୟ ଯେତିକି ଜିନିଷ ଖାଇପାରିବେ, କିନ୍ତୁ ଶସ୍ୟ ଜାତୀୟ ଜିନିଷ ଶାସ୍ତ୍ର ଅନୁସାରେ ବାରଣ କରାଯାଇଛି। ତାପରେ ହେଉଛି 20ରୁ ଦଶମୀରୁ ଷ୍ଟାର୍ଟ ହେବ, 22ରେ ସରିବ। 22 ତାରିଖ ହେଉଛି ପାର୍ବଣ କରିସାରିଲା ପରେ ଅନ୍ନ ଖାଇପାରିବେ, କିନ୍ତୁ ଏକାଦଶୀରେ ମାନେ ଶସ୍ୟ ଜାତୀୟ ବାରଣ କରାଯାଇଛି। ଦଶମୀ ଦିନ ଅରୁଆ ଅନ୍ନ ଖାଇ ଆରମ୍ଭ କରିବେ ଗୋଟିଏ ଓଳି। ତାପରେ ଯାଇ ଦ୍ୱାଦଶୀରେ ହେଉଛି ପାରଣ କରିସାରିଲା ପରେ ଖାଇବେ। ପୂଜା କରି ସକାଳୁ ଭୋରୁ ଉଠି ଠାକୁରଙ୍କୁ ପୂଜା କରିସାରିଲା ପରେ, ପାରଣ କରିସାରିଲା ପରେ ଯାଇକି।